ବୀମା ନଥିଲେ ଜବତ ହେବ ଗାଡ଼ି, ରଦ୍ଦ ହେବ ଆରସି। ବୈଧ ବୀମା ନଥିଲେ ଗାଡ଼ି ବିରୋଧରେ ପରିବହନ ବିଭାଗ କଠୋର ଆଭିମୁଖ୍ୟ ଗ୍ରହଣ କରିବ। ବୈଧ ବୀମା ନଥାଇ ରାଜ୍ୟରେ ଚଳାଚଳ କରୁଥିବା ଯାନବାହନ ବିରୋଧରେ କଠୋର ହେବ ପରିବହନର ଇଏନ୍ ବିଭାଗ। ଏଣିକି ଟୋଲଗେଟ୍ରେ ଇ ଡିଟେକ୍ସନ ପଦ୍ଧତିରେ କଡ଼ାକଡ଼ି କରାଯିବ ଯାଞ୍ଚ ପ୍ରକ୍ରିୟା। ରାଜ୍ୟର ସମସ୍ତ ଟୋଲଗେଟ୍ରେ ଯାନବାହନ ବୀମା ସମେତ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ସ୍ୱୟଂକ୍ରିୟ ବା ଅଟୋମେଟିକ୍ ପଦ୍ଧତିରେ ଯାଞ୍ଚ କରାଯିବ। ଆଉ ଏସବୁର ବୈଧ କାଗଜପତ୍ର ନଥିଲେ ସଙ୍ଗେ ସଙ୍ଗେ କଟାଯିବ ଇ ଚାଲାଣ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ ସହିତ ଗାଡ଼ି ଜବତ ବି କରାଯିବ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ବି ନିଆଯିବ। ସେହିଭଳି ପଞ୍ଜୀକରଣ ରଦ୍ଦ ଏବଂ ଗାଡ଼ିଗୁଡ଼ିକୁ ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ରାଜ୍ୟରେ ବହୁ ସଂଖ୍ୟକ ଯାନର ବୈଧ ବୀମା ନଥିବାରୁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ନିୟମର କଡ଼ାକଡ଼ି ପାଳନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ବୀମା ନଥିଲେ ଗାଡ଼ି ସିଜ୍, ବୈଧ ବୀମା ନଥାଇ ଗାଡ଼ି ଚଳାଇଲେ ସିଜ୍ ହେବ ଗାଡ଼ି। କଠୋର କାର୍ଯ୍ୟାନୁଷ୍ଠାନ ନେବ ପରିବହନ ବିଭାଗ। ଟୋଲଗେଟ୍ରେ ଇ ଡିଟେକ୍ସନ କଡ଼ାକଡ଼ି ଯାଞ୍ଚ କରାଯିବ। ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କଟିବ ଇ ଚାଲାଣ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ପଞ୍ଜୀକରଣ ପ୍ରମାଣପତ୍ର। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କର ଜବତ କରାଯିବ ଗାଡ଼ି। ରାଜ୍ୟରେ ଗଡୁଛି 1,01,41,951ଟି ଯାନବାହନ। ମାତ୍ର 35,68,318ଟି ଯାନର ଅଛି ବୈଧ ବୀମା। ବାକି 65,73,633ଟି ଯାନର ବୀମା ନାହିଁ। ରାଜ୍ୟରେ ପ୍ରାୟ 65% ଗାଡ଼ିର ନାହିଁ ବୈଧ ବୀମା। ଆରଟିଓ ସ୍ତରରେ ସଚେତନତା, ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ସେପଟେ ବିକଟାଳ ଶବ୍ଦ କଲେ ଗାଡ଼ି ଭିଡ଼ି ନେବ ପୋଲିସ। ମୋଡିଫାଏଡ୍ ସାଇଲେନ୍ସର ଲଗାଇ ଅତ୍ୟଧିକ ଶବ୍ଦ କରୁଥିବା ଗାଡ଼ି ଉପରେ ନଜର ରଖାଯାଉଛି। ଜନସାଧାରଣଙ୍କର ସହଯୋଗ ଲୋଡ଼ିଛି ପୋଲିସ। ଜାରି ହୋଇଛି ହ୍ୱାଟ୍ସଆପ୍ ନମ୍ବର। ମୋଡିଫାଏଡ୍ ସାଇଲେନ୍ସର ଲଗା ଗାଡ଼ି ବିରୋଧରେ କମିଶନରେଟ୍ ପୋଲିସର କଡ଼ା ପଦକ୍ଷେପ। ମୋଡିଫାଏଡ୍ ସାଇଲେନ୍ସର ଲାଗିଥିବା ଗାଡ଼ିକୁ ରିପୋର୍ଟ କରିବା ପାଇଁ ଅନୁରୋଧ। ଆଇନ ଉଲ୍ଲଂଘନ କରି ଅତ୍ୟଧିକ ଶବ୍ଦ କରୁଥିବା ଗାଡ଼ି ସମ୍ପର୍କରେ ଜନସାଧାରଣ ପୋଲିସକୁ ସୂଚନା ଦେବା ପାଇଁ ଅନୁରୋଧ କରିଛି ପୋଲିସ। ଗାଡ଼ିର ଫଟୋ କିମ୍ବା ଭିଡିଓ ସହିତ ରେଜିଷ୍ଟ୍ରେସନ ନମ୍ବର ପଠାଇ ପାରିବେ। ସୂଚନା ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଉଛି। ସୂଚନାଦାତାଙ୍କର ପରିଚୟ ଗୋପନୀୟ ରଖାଯିବ ବୋଲି ସ୍ପଷ୍ଟ କରିଛି ପୋଲିସ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଜ ଦାସ, ଆମ ପ୍ରତିନିଧି। ଅନୁଜ, ବୀମା, ଫିଟନେସ୍ ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଆକ୍ସନ ଗ୍ରହଣ କରାଯିବ। ପରିବହନ ବିଭାଗ ଏଥରକ କଠୋର ହୋଇଛି। କେବେଠୁ ନିୟମକୁ କଡ଼ାକଡ଼ି ପାଳନ କରାଯିବ ଅନୁଜ?
ସୌମ୍ୟା, ଇଏ ନିୟମ ଆରମ୍ଭ ହେଇଯାଇଛି। ଯଦି ଆପଣ ଏବେ ବି ଟୋଲ ଗେଟ୍, ଯେମିତି ଆମେ ଏବେ ଅଛୁ ପିପିଲି ଟୋଲ ଗେଟ୍ ଅଛୁ, ଯଦି ଏଇ ଟୋଲ ଗେଟ୍ ଦେଖି ଆପଣ ପୁରୀକୁ ଯାଉଛନ୍ତି, ଭୁବନେଶ୍ୱରରୁ ପୁରୀକି ଯାଉଛନ୍ତି ବା ପୁରୀରୁ ଭୁବନେଶ୍ୱର ଆସୁଛନ୍ତି, ତ ଆପଣଙ୍କୁ ଦୁଇଥର ଚାଲାଣ କଟିବ, ଥରେ ଯିବାର ଆଉ ଥରେ ଆସିବାର। ଠିକ ସେଭଳି ଭାବରେ ଓଡ଼ିଶାର ଯେକୌଣସି ଜାଗାରେ ଟୋଲଗେଟ୍ ରହିଛି ଆଉ ଟୋଲଗେଟ୍ ଦେଖି ଗାଡ଼ି ଏବାଟେ ଯାଉଛି, ସେ ଟୋଲଗେଟ୍ ବାଟେ ଯାଉଥିବା ସମୟରେ ଇ ଡିଟେକ୍ସନରେ, ଅର୍ଥାତ୍ ଇ ଡିଟେକ୍ସନ ହବ, ଡିଟେକ୍ଟ କରାଯିବ କେଉଁ ଗାଡ଼ି ଯାଉଛି, ତାର ଅଛି କି ନାହିଁ, ତାପରେ ଇ ଚାଲାଣ ଆସିଯିବ। ବର୍ତ୍ତମାନର ଯୋଉ ପରିସ୍ଥିତି, ବର୍ତ୍ତମାନ ଏଇ ଜାଗାରେ କେବଳ ଟୋଲ ଆଦାୟ କରାଯାଉଛି ଆଉ ଇଏ ଟୋଲର ବିଷୟରେ, ଟୋଲ ତଥ୍ୟ ବିଷୟରେ ଜଣାଇ ଦିଆଯାଉଛି କି କିଭଳି ଭାବରେ ଟୋଲ ନିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏବେ ଯୋଉ ଗତକାଲି ବିଭାଗୀୟ ମନ୍ତ୍ରୀ, ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି କି ସୁପ୍ରିମକୋର୍ଟ ଏହାକୁ କଡ଼ାକଡ଼ି କରିଛନ୍ତି କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସାରା ଭାରତରେ ଇଏ ବ୍ୟବସ୍ଥା ହେଇଛି। ପୂର୍ବରୁ ମଧ୍ୟ ଇଏ ନିୟମ ଥିଲା କି ଯଦି ଇନ୍ସୁରାନ୍ସ ନାହିଁ ବା ବୀମା ନାହିଁ ତେବେ ଜୋରିମାନା ହବ, ଯେତିକି ଫାଇନ୍ ଦେବା କଥା ଦିଆଯିବ। କିନ୍ତୁ ଏହାକୁ କଡ଼ାକଡ଼ି କରାଯାଇଛି, ଗତକାଲି ପରଠାରୁ ଏହାକୁ କଡ଼ାକଡ଼ି କରିଦିଆଯାଇଛି। ରାଜ୍ୟର ସମସ୍ତ ଆରଟିଓଙ୍କୁ, ପରିବହନ ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଇଛି କି କିଭଳି ଭାବରେ ଏଠି ଆଦାୟ କରାଯିବ। ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି କି ଯେଭଳି ଭାବରେ ଟୋଲଗେଟ୍ ବୁଥରେ ବା ଟୋଲ ଟ୍ୟାକ୍ସ ଆଦାୟ କରାଯାଉଛି, ରାସ୍ତାରେ ଟ୍ୟାକ୍ସ ଆଦାୟ କରାଯାଉଛି ଯୋଉ ଟୋଲଗେଟ୍ ଜାଗାରେ, ଏଇ ଜାଗାରେ ଏବେ କେବଳ ଗାଡ଼ିର ଟୋଲ ଆଦାୟ କରାଯାଉଛି, କିନ୍ତୁ ୟାର କୌଣସି ଏବେ ଯୋଗାଯୋଗ ନାହିଁ ପରିବହନ ବିଭାଗ ସହିତ। କେବଳ ଏମାନେ ଏନ୍ଏଚ୍ଆଇ କୁ ବା ସଂସ୍ଥାକୁ ହିଁ ଦଉଛନ୍ତି, କିନ୍ତୁ ଏ ବାଟେ ଇ ଡିଟେକ୍ସନ ହବ ଯେତେବେଳେ।
ତାପରେ ହିଁ ସବୁ ତଥ୍ୟ ମିଳିବ। ତଥ୍ୟ ମିଳିଲା ପରେ କେଉଁ ଗାଡ଼ି ଯାଉଛି, ସେ ଗାଡ଼ିର କ'ଣ କାଗଜପତ୍ର ଅଛି କି ନ ଅଛି, ତାହାର ମଧ୍ୟ ଯାଞ୍ଚ କରାଯିବ। ଏବେ ଯୋଉ ଯୋଉ ଗାଡ଼ି ସବୁ ଏ ବାଟେ ଯାଉଛି, ଯାତାୟାତ କରୁଛି, ସେ ଗାଡ଼ିର ସବୁ ବିସ୍ତୃତ ରିପୋର୍ଟ ଟୋଲଗେଟ୍ରେ ରହୁଛି। କେଉଁ ଗାଡ଼ି ଯାଉଛି, ସେ ଗାଡ଼ିର ନମ୍ବର କ'ଣ ଅଛି, ନମ୍ବର ମିଳିଗଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ କି ସେ ଗାଡ଼ିର କାଗଜପତ୍ର କ'ଣ କ'ଣ ରହିଛି, କ'ଣ ନାହିଁ, କେତେ ବୈଧ ଅଛି, କେତେ ବୈଧ ନାହିଁ, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିଯିବ। ତେବେ ଯେଉଁ ଲୋକମାନେ ବି ଏବେ ଗାଡ଼ି ନେଇକି ଯାତ୍ରା କରୁଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ସ୍ପଷ୍ଟ ଭାବରେ କହିଦେଇଛନ୍ତି କି ଗାଡ଼ି ଚାଳକମାନେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସେମାନେ ସବୁ କାଗଜପତ୍ର ସାଥିରେ ରଖନ୍ତୁ ବା ସେମାନେ ସବୁ କାଗଜପତ୍ର କରିଦିଅନ୍ତୁ। ଯଦି କୌଣସି ବ୍ୟକ୍ତି ବାରମ୍ବାର ନିୟମକୁ ମାନିବେ ନାହିଁ, ଏମିତି ଅନେକ ବର୍ଷ ଲୋକ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରିକି ବୀମା କରିନାହାନ୍ତି, ଯଦି ସେଭଳି ନିୟମକୁ ଖିଲାପ କରୁଥିବା ବା ନିୟମକୁ ଅବମାନ କରୁଥିବା, ନିୟମକୁ ମାନୁନଥିବା ଲୋକ ଯୋଉ ଜଣା ପଡ଼ନ୍ତି ବା ଧରା ପଡ଼ନ୍ତି, ତାଙ୍କ ଗାଡ଼ିର ପଞ୍ଜୀକରଣ ମଧ୍ୟ ରଦ୍ଦ ହେଇଯିବ, ଅର୍ଥାତ୍ ସେ ଗାଡ଼ି ଚଲାଇ ପାରିବେ ନାହିଁ।
ନିହାତି ଭାବରେ ଯେଉଁମାନେ ନିୟମକୁ ମାନୁନାହାନ୍ତି, ଖୁଲମ ଖୁଲା ନିୟମକୁ ଖାତର କରୁନାହାନ୍ତି, ସେମାନଙ୍କ ଉପରେ ଇଏ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ଅପଡେଟ୍ ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।